ପାର୍ଟିରେ ମୁଁ ରାଜନୀତିରେ ଆମେ ଅଛୁ। ଆମକୁ କ'ଣ କଥାଟା କହିଦେଇଛନ୍ତି ପାର୍ଟି ଚଲାଇବା ପାଇଁ, ପାର୍ଟିକୁ ଆଗକୁ ବଢ଼ାଇବା ପାଇଁ, କ'ଣ ହେବା ପାଇଁ କାହାକୁ କେତେବେଳେ କୁହାଯାଏ ନାହିଁ। ତେଣୁ ମୋତେ ଏବେ ଜିଲ୍ଲାରେ ମୁଁ କାମ କରୁଛି, ମୁଁ ଜିଲ୍ଲା ସଭାପତି ହେବି ବୋଲି ମାନେ ଅଛି। ପାର୍ଟି ଯଦି କାହାକୁ ଅନୁଭବ କରିବ ନାଇଁ ୟା ଅପେକ୍ଷା ଇଏ ଭଲ କରିବ, ଯଦି ଅନୁଭବ ହେଲା କି କେଉଁ ପରିସ୍ଥିତିରେ କଲେ ସବୁ ବାଲାନ୍ସ ହେବ, ଚାରିଆଡ଼େ ସବୁ ଦେଖିକି ଯଦି ପାର୍ଟି ନିର୍ଣ୍ଣୟ ନେଉଛି, ସେଠିରେ କୌଣସି ଅସୁବିଧା ନାହିଁ। କାହାକୁ ସେ ବିଷୟରେ ବାରବାର କ୍ଷୋଭ ପ୍ରକାଶ କରିବାର ଆବଶ୍ୟକତା ନାହିଁ। କାରଣ କେନ୍ଦ୍ରୀୟ ନେତୃତ୍ୱ ସବୁ MLA ମାନେ ନ୍ୟସ୍ତ କଲେ ଅଲ୍ ଇଣ୍ଡିଆ ସଭାପତିଙ୍କୁ ଯେ ସେ ପାର୍ଟିର ବିରୋଧୀ ଦଳର ନେତା କିଏ ହେବେ ଚୟନ କରିବେ। ଆମେ ସମସ୍ତେ ୟୁନାନିମସଲି କହିଲା ପରେ ଆଉ ତାହାକୁ କିଏ କିଛି ପ୍ରତିକ୍ରିୟା ଦେବା ମୁଁ ଭାବୁଛି ଉଚିତ ନୁହେଁ। ସବୁ ବିଧାୟକମାନେ ସମସ୍ତଙ୍କୁ ଚାହାନ୍ତି। କେଉଁ ବିଧାୟକ ମୋର ଶତ୍ରୁ ଥିଲେ ଯେ କିଏ ମୋତେ ଚାହିଁଲେ ନାହିଁ? ତେଣୁ ତାଙ୍କୁ ବି ଚାହୁଁଥିଲେ, ଆମକୁ ବି ଚାହୁଁଥିଲେ। କାହାକୁ ଅଧିକା ଚାହୁଁଥିଲେ ସେ ନେତୃତ୍ୱ ମାନେ ଯେଉଁମାନେ ପଚାରିଛନ୍ତି ସେମାନେ ଜାଣିବେ। ଇଣ୍ଡିଭିଜୁଆଲି ସମସ୍ତଙ୍କୁ ପଚରା ବି ହୁଏ, କଥା ବି ହୁଏ। ତେଣୁ କାହାର ସଂଖ୍ୟା ଗୋଟେ ବି ଅଧିକା ହେଲା ନା କମିଲା ନା କେଉଁ ପରିସ୍ଥିତି ତାକୁ ଠିକ୍ ସୁହାଇଲା, ସେ ପରିସ୍ଥିତି ନାମ ଘୋଷଣା ହେଇଛି, ଏଇଠି ତାକୁ ଆଉ କିଛି କହିବାର ଅଧିକାର ଅଛି? ଆମେ କ'ଣ ବ୍ୟାକୱାର୍ଡ଼ ଲିଡର? ସମସ୍ତେ ଷ୍ଟ୍ରେଟ୍ ଫରୱାର୍ଡ଼। ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ସବୁ ଷ୍ଟ୍ରେଟ୍ ଫରୱାର୍ଡ଼ ଲିଡର ହିଁ ଅଟନ୍ତି। ନା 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 ନା, ସେଟା ନାହିଁ, ସେଟା ନାହିଁ। ସେ ବିଷୟରେ ସେଟା ଅଲଗା ଚାପ୍ଟର, ଏଇଟା ଅଲଗା ଚାପ୍ଟର। ଲେଖିକି ଦେଇନାହିଁ। ମୁଁ କହିଲି ବଡ଼ ଭାଇ ହେଲେ ମୋର କିଛି ଆପତ୍ତି ନାହିଁ। ପାର୍ଟି କାଲି ଚାହିଁଲେ କରିବ, କ'ଣ ଅସୁବିଧା ଅଛି? ଅଶ୍ୱିନୀ ବୈଷ୍ଣବ କ୍ଷେତ୍ର ଅଲଗା, ଇଏ ବିରୋଧୀ ଦଳ କ୍ଷେତ୍ର ଅଲଗା। ଆମେ ବିରୋଧୀ ଦଳର ନେତା ହେଇଛୁ କ'ଣ ନବୀନ ବାବୁର ଗୋଡ଼ାଣି ହେବା ପାଇଁ? ନବୀନ ବାବୁକୁ ଠିକ୍ ରାସ୍ତାରେ ନେବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ବିରୋଧୀ ଦଳର ନେତା କରିଛି। କେଉଁ ଜାଗାରେ ନବୀନ ବାବୁ ଭୁଲ କରୁଛନ୍ତି, କ'ଣ କଲେ ଲୋକଙ୍କର ସୁବିଧା ହେବ, ସେଟାକୁ ମୁଁ ଦୃଢ଼ ସ୍ୱରରେ, ଶାଣିତ ସ୍ୱରରେ ଲୋକଙ୍କ ପାଖକୁ ଆଣିବା, ସରକାରକୁ ଠିକ୍ ରାସ୍ତାରେ ନେବା ମୋତେ ନେତୃତ୍ୱ ଦିଆହେଇଛି। ଏଇଠିରେ କୌଣସି ଜାଗାରେ ବି ଟିକେ ବି ଅବହେଳା ହେଲେ ଭାରତୀୟ ଜନତା ପାର୍ଟି ମୋର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମୋତେ ଦୟାକରି ବସେଇବ ନାହିଁ।